ସୋସିଆଲ ମିଡିଆରେ ସାପକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଭାଇରାଲ ହେଉଛି। ସାପ ହେଉ କି ଅନ୍ୟ କୌଣସି ଜୀବଜନ୍ତୁ ହେଉ, ମୋବାଇଲ ୟୁଜରମାନେ ଜୀବଜନ୍ତୁ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଖୁବ୍ ପସନ୍ଦ କରନ୍ତି। ଏହି ଭିଡ଼ିଓ ଗୁଡ଼ିକ ଖୁବ୍ ମଜାଦାର ମଧ୍ୟ ହୋଇଥାଏ। ତେବେ ନିକଟରେ ଏକ ଭିଡ଼ିଓ ଜୋରସୋରରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି ସାପକୁ ଧରି ଖେଳୁଛି। ଏହାରି ଭିତରେ ହିଁ କିଛି ଏପରି ଘଟିଛି, ଯାହା ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ କରିବ। ବ୍ୟକ୍ତିଙ୍କ ନିଜ ଭୁଲ ପାଇଁ ସେ ମୃତ୍ୟୁର ସାମ୍ନା କରିଛି। ତେବେ ଭାଇରାଲ ହୋଇଥିବା ଭିଡ଼ିଓଟି ସିରାଜ ନୁରାନୀ ନାମକ ଏକ ଏକ୍ସ ୟୁଜର ଆକାଉଣ୍ଟରୁ ସେୟାର କରାଯାଇଛି। ଏଭଳି ଘଟଣା ଉତ୍ତରପ୍ରଦେଶର ଦେଓରିଆ ଜିଲ୍ଲାରୁ ସାମ୍ନାକୁ ଆସିଛି। ଏଠାରେ ରହୁଥିବା ଜଣେ 22 ବର୍ଷର ଯୁବକ ମଦ ପିଇବା ପରେ ସାପ ସହିତ ଖେଳୁଥିଲା। ନିଶାରେ ଚୁର୍ ହୋଇଥିବା ଯୁବକ ଜଣକ କ'ଣ କରୁଛି କ'ଣ ନାହିଁ କିଛି ବୁଝିପାରୁନଥିଲା ବୋଧେ, ଯାହାର ପରିଣାମ ଖୁବ୍ ଭୟଙ୍କର ହୋଇଛି। ଭାଇରାଲ ଭିଡିଓରେ ସେ ନିଜକୁ ଭଗବାନ ଶଙ୍କରଙ୍କ ଅବତାର ବୋଲି କହୁଥିବାର ନଜର ଆସିଛି। ସାପର ଫଣାକୁ ଯୁବକ ଜଣକ ନିଜ ଜିଭରେ ରଖିଥିଲା, ଯାହାପରେ ସାପ ତାକୁ କାମୁଡ଼ିଥିଲା। ଶେଷରେ ଯୁବକ ଜଣକ କିଛି ସମୟ ମଧ୍ୟରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସାପ ସହିତ ଖେଳୁଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରୋହିତ ଜୟସ୍ୱାଲ ନାମକ ଜଣେ ଯୁବକ ମଦ ନିଶାରେ ଶନିବାର ରାତିରେ ସାପକୁ ଧରିଥିଲା। ଭିଡିଓରେ ରୋହିତ ନିଜକୁ ମହାକାଳ ବୋଲି କହି ସାପକୁ କାମୁଡ଼ିବା ପାଇଁ ଚ୍ୟାଲେଞ୍ଜ କରୁଥିବାର ନଜର ଆସିଛି। ଭିଡିଓରେ ସାପକୁ ହାତରେ ଆଘାତ କରୁଥିବା ମଧ୍ୟ ଦେଖାଯାଇଛି। ଏହି ସମୟରେ ସାପଟି ତାକୁ କାମୁଡ଼ି ଦେଇଥିଲା। ଏହାପରେ ମୃତ୍ୟୁର କାରଣ ପାଲଟିଥିଲା ସାପ। ନିଶାରେ ଯୁବକ ଜଣକ ସାପକୁ ଏକ ଦଉଡ଼ି ଭଳି ହାତରେ ଧରିଥିଲା ଏବଂ ତାକୁ ଚ୍ୟାଲେଞ୍ଜ ମଧ୍ୟ କରୁଥିଲା। ଭାଇରାଲ ଭିଡିଓରେ ସାପକୁ ଗାଳି ଦେଉଥିବାର ମଧ୍ୟ ଦେଖାଯାଇଛି। ସାପକୁ ଆଘାତ ଦେବା ପରେ ସାପ ଯୁବକଙ୍କୁ କାମୁଡ଼ିଥିଲା, ଯେଉଁଥିପାଇଁ ଯୁବକଙ୍କର ମୃତ୍ୟୁ ହୋଇଛି। ସମ୍ପୃକ୍ତ ଘଟଣା ସମ୍ପର୍କରେ ପୋଲିସ ମଧ୍ୟ ସୂଚନା ପାଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରବିବାର ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମୃତ ଯୁବକ ହେଉଛନ୍ତି ଅହିରୌଲି ଗାଁର ଏବଂ ତାର 6 ଭାଇ ଭଉଣୀ ମଧ୍ୟ ଅଛନ୍ତି ଏବଂ ସେ ସମସ୍ତଙ୍କଠାରୁ ସାନ ଥିଲା। ଯୁବକଙ୍କ ମୃତ୍ୟୁ ପରେ ପରିବାରରେ ଦୁଃଖର କଳାବାଦଲ ଫାଟି ଯାଇଛି। ତେବେ ସାପ ଏକ ବିଷାକ୍ତ ଜୀବ ହୋଇଥିବା ବେଳେ ସାପକୁ ଏମିତି ଆଘାତ ଦେବା ନିଶ୍ଚିତ ଭାବେ ବିପଦକୁ ଡାକି ଆଣିବା ସହ ସମାନ। ତେଣୁ ଯଦି କେହି ଏପରି ଭିଡ଼ିଓ କରୁଛନ୍ତି, ତେବେ ସତର୍କ ରହିବା ଜରୁରୀ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।